ଆରେ, ତୁ କା ଛୁଆ, ଏମିତି କାଦୁଅ ମାଦୁଅରେ ପଡିଛୁ?
ମୋ ମା ବାପା ମରିଯାଇଛନ୍ତି ଆକ୍ସିଡେଣ୍ଟରେ, ସେଥିପାଇଁ ମୁଁ ଏଇଠି ପଡିଛି।
ଏମିତି କଥା? ତୁ ବ ବ ବ। ହେ, ଛୁଆଟା କାଦୁଅ ଫାଦୁଅ ହେଇ ପଡିଛି। ତୁ ଆମ ଘରକୁ ଚାଲ, ହେଲା? ହଁ, ମୋର ପିଲା ଛୁଆ କେହି ନାହାନ୍ତି। ତୁ ଆମ ଘରକୁ ଚାଲେ, ମୁଁ ତତେ ଭଲ କରିଦେବି। ଆଉ ହଁ, ମୁଁ ଗାଧେଇ ଦିଏ, ମତେ ଶୀତ ଲାଗୁଛି। ନା ନା, କିଛି ନାହିଁ, ସେକି ଦଉଛି, ତାପରେ ତତେ ସେକିଦେବି ଆଉ ବଢିଆ ଲାଗିବ, ବଢିଆ ଲାଗିବ।
ଆଜ୍ଞା, ବହୁତ ଭଲ ଲାଗିଲାଣି।
ହଁ, ଭଲ ଲାଗୁଛି। ଖାଇଦେ, ଖାଇଦେ, ଗରମ ଗରମ ଖାଇଦେ, ସୁପ୍ ପିଇଦେ। ଆଉ କାଲି ଉଡ଼ିବୁ ଆକାଶରେ, ବହୁତ ଉପରକୁ ଉଡ଼ିବୁ, ହେଲା? ଆଉ ତମ ସମାଜ ଲୋକମାନଙ୍କ ଯତ୍ନ ନବୁ, ଯୋଉମାନେ ସବୁ ଖାଇବାକୁ ପାଉନାହାନ୍ତି ତାଙ୍କୁ ଖାଇବାକୁ ଦେବୁ। ଆଜ୍ଞା। ଏଇ ପରେ ତୁ ଉଡ଼ିବୁ କି?
ଏଟା ମଜା କରୁଛ ଆଉ।
ନା ନା ନା, ହେଇ ଖେଳ, ଏମିତି ଖେଳିବୁ, ହେଲା? ତୋତେ ଉଡ଼ା କାଲି ଶିଖେଇଦେବି। ଆଉ ନେ, ଆଇସ୍କ୍ରିମ ଖାଇଦେ।
ହଉ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଉଡ଼ିଲୁ? ହଁ, ଏମିତି ଉଡ଼ିଯିବୁ। ମୋ କଥା ମନେ ରଖ।
ହଁ, ମୁଁ ଆମ ସମାଜର ଲୋକଙ୍କୁ ସାହାଯ୍ୟ କରିବି। ବାଏ ବାଏ, ତମ ସହିତ ଦେଖା ହେଇକି ବହୁତ ବଢିଆ ଲାଗିଲା। ନମସ୍କାର। ତମ ଭଳିଆ ଲୋକ
ହେ ହେ, ପାଗଳାଟା।